ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମଣିଷକୁ ଯେତେବେଳେ ମୃତ୍ୟୁ ମୁଖରେ ମଣିଷ ପଡ଼େ, ସେତେବେଳେ ତାର ଅନ୍ତକାଳେଶ୍ଚ ମାମେବ ସ୍ମରନିତ୍ୟଂ କଳେବରಂ ଯ ପ୍ରୟାତି ସମଦ ଭାବ ଜାତି ନେସ୍ତର ସଂଶୟ। ଗୀତା କହିଲେ ମଣିଷ ଯେଉଁଭଳି ଭାବରେ ମତିରେ ଥାଏ, ସେଇଭଳି ଭାବରେ ଗତି ହୁଏ। ଯୋ ମତି ସୋ ଗତି। ମଣିଷ ଯାହାକୁ ଚିନ୍ତା କରି ଦେହ ଛାଡ଼େ, ସେଇ ଅନୁସାରେ ତାର ଗତି ହୁଏ। ତେଣୁ ଯଦି ମଧ୍ୟ ଶରୀର ଭିତରୁ ଦେହ ଛାଡ଼ିବାର ଯେଉଁ ବାଟ ଅଛି, ନବ ଇନ୍ଦ୍ରିୟର କଥା ମଧ୍ୟ କୁହାଯାଇଛି। ଆଉ ସେହି ବାଟରେ କେଉଁ କେଉଁ ବାଟରେ ଶରୀରରୁ ପ୍ରାଣଟା ଗଲେ ମଣିଷ ଆଉ ମୃତ୍ୟୁ ପରେ ଯମଦଣ୍ଡ ଭୋଗେ ନା, ଆଉ ତା ମଧ୍ୟ ଆମେ ଆଲୋଚନା କରିଥିଲେ। ତା ହେଉଛି ବ୍ରହ୍ମରନ୍ଧ୍ର। ଭକ୍ତବନ୍ଧୁ, ଯଦି ବ୍ରହ୍ମରନ୍ଧ୍ର ଦେଇ ଶରୀରରୁ ପ୍ରାଣଟା ଯାଏ, ମୁଖ ସେମିତି ଥିବ, ଆଖି ସେମିତି ବୁଜି ହେଇଥିବ, ସବୁ ଇନ୍ଦ୍ରିୟ ଗୁଡ଼ିକ ଯେଉଁଭଳି ଭାବରେ ସ୍ଥିର ଥିବ, କିନ୍ତୁ ବ୍ରହ୍ମରନ୍ଧ୍ର ଦେଇ ପ୍ରାଣ ଯାଇଥିବ, ଜାଣିବେ ଆପଣଙ୍କର ସେଇ ମୃତ ଆତ୍ମା ବ୍ରହ୍ମ ବୈକୁଣ୍ଠ ପ୍ରାପ୍ତି କଲା ବୋଲି ତାର ମଧ୍ୟ ଏହାର ପ୍ରମାଣ ରହିଛନ୍ତି। ତ ଯୋଗୀମାନେ ମଧ୍ୟ ସେଇଭଳି ଭାବରେ ଶରୀର ଛାଡ଼ନ୍ତି, କିନ୍ତୁ ସାଧାରଣ ମନୁଷ୍ୟମାନେ ମଳମୂତ୍ର ତ୍ୟାଗ କରି ଶରୀର ଛାଡ଼ି ଦିଅନ୍ତି, ବିକଳ ଅବସ୍ଥାରେ ଶରୀର ଛାଡ଼ନ୍ତି। ଯେଉଁମାନଙ୍କର ଅକାଳ ମୃତ୍ୟୁ, ଭୟଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଉ ବା ଅତ୍ୟଧିକ କଷ୍ଟ ପାଇ ପାଇ ମୃତ୍ୟୁ ହେଉ, ସେମାନଙ୍କର ଶରୀରରୁ ପ୍ରାଣଟା ମଳ ତ୍ୟାଗ କରିକି ପଳେଇଥାଏ, ମୂତ୍ର ତ୍ୟାଗ କରି ପଳେଇଥାଏ। ସେମାନେ ପୁଣି ମଧ୍ୟ ନାନାଦି ପ୍ରକାର ଯନ୍ତ୍ରଣା ପାଇଥାନ୍ତି। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମଧ୍ୟ ଲେଖା ହୋଇଛି ଗରୁଡ଼ ପୁରାଣରେ। ଆଉ ଯେତେବେଳେ ମୃତପିଣ୍ଡକୁ ଆମେ ଶବଦାହ କରିବାକୁ ନେଉ, ସେତେବେଳେ ମଧ୍ୟ କୁହାଯାଏ ଶରୀର ଅର୍ଦ୍ଧଦଗ୍ଧ ହେଲା ପରେ ମୃତପିଣ୍ଡର ମସ୍ତକକୁ ଫଟେଇ ଦେବାର ଆବଶ୍ୟକତା ଅଛି। କାହିଁକି ନା ଧରି କେଞ୍ଚୁଥିବେ କେଞ୍ଚଣା ବାଡ଼ି, ଅର୍ଥାତ୍ ଆପଣ ଜାଣିଛନ୍ତି କେଞ୍ଚଣା ବାଡ଼ିରେ ପିଣ୍ଡକୁ ଖଣ୍ଡ ଖଣ୍ଡ କରି କେଞ୍ଚା ଯାଏ। ଦେଖନ୍ତୁ ଏ ଶରୀରର ଅବସ୍ଥା କିଭଳି ଭାବରେ ହେଉଛି, ଯାହାକୁ ସେଣ୍ଟ ଅତର ତେଲ ଆମେ ଧରି ଦେଇ ଅତି ଯତ୍ନର ସହକାରେ ରଖୁଛୁ, କେହି ଯଦି ଚୁମୁଡ଼ି ଦିଏ ଆମର କ୍ରୋଧ ଜର୍ଜରିତ ହେଇଯାଉଛୁ ଆମେ। ଏ ଶରୀରକୁ କିଭଳି ଭାବରେ କେଞ୍ଚଣା ବାଡ଼ିରେ କେଞ୍ଚି ଦିଆଯାଉଛି। ପୁଣି ନିୟମ ଅଛି, ଶରୀର ଅର୍ଦ୍ଧଦଗ୍ଧ ହେଲା ପରେ ଏ ମସ୍ତକକୁ କେଞ୍ଚଣା ବାଡ଼ିରେ ଫଟେଇ ଦେବାର ଆବଶ୍ୟକତା ଅଛି। କାହିଁକି ଫଟେଇ ଦିଆଯାଏ? କାହିଁକି ନା ମୃତ୍ୟୁ କାଳରେ ଫୁଟାଇ ଦେବ ବ୍ରହ୍ମ ଦାଳୁକା ସେ ବେଳେ, ଯେତେବେଳେ ଶରୀର ଶବ ଅର୍ଦ୍ଧଦଗ୍ଧ ବେଳେ, ଅସମ୍ପୂର୍ଣ୍ଣ ବେଳେ, ଅର୍ଦ୍ଧଦଗ୍ଧ ଯେତେବେଳେ ହେଇଥିବ ଶରୀର, ମୃତ ସେଇ ଶବର ଅର୍ଦ୍ଧଦଗ୍ଧ ବେଳେ ତାର ମସ୍ତକକୁ ଫୁଟେଇ ଦେବାର ଆବଶ୍ୟକତା ଅଛି। କାହିଁକି ନା ଫୁଟେଇ ଦେଲେ କ'ଣ ହେବ ନା ଶରୀରରେ ଯେଉଁ ପ୍ରାଣ ସତ୍ତା ଆଉ ତ ନଥାଏ, କିନ୍ତୁ ଶବଦାହ ବେଳେ ପ୍ରେତ ମାନଙ୍କର ବଶବର୍ତ୍ତୀ ହେଇକି ଆଉ ସେ ଶରୀର ରହେ ନାହିଁ, ପ୍ରେତ ମୁକ୍ତ ହୋଇଯାଏ। ତେଣୁ ପୁଣି ନିୟମ, ଏବେ ତ ସବୁ ଇଲେକ୍ଟ୍ରିକ୍ ଚୁଲା ହେଇଗଲା, କିନ୍ତୁ ଗରୁଡ଼ ପୁରାଣ ଲେଖା ହେଇଛି ଶବକୁ କେବଳ କାଷ୍ଠରେ ଅର୍ଥାତ୍ କାଠରେ ହିଁ ଜାଳିବାର ଆବଶ୍ୟକତା ଅଛି। କ'ଣ ଲେଖା ହେଇଛି? କହିଲେ କାଷ୍ଠରେ ଦାହ କରିବ ଶବର ଶରୀର, ଶ୍ରୀଫଳ ଫଟାଇ ଦେବ ତା ତାଳୁକା ଦ୍ୱାର। କହିଲେ ସେଇ ଶ୍ରୀଫଳ ଗୋଟିଏ ଅର୍ଦ୍ଧଦଗ୍ଧ ଶରୀରରେ ମଧ୍ୟ ମସ୍ତକ ପାଖରେ ଗୋଟିଏ ନଡ଼ିଆଟିଏ ରଖିବ। ତାଳୁକା ଫାଟିଲା ଭଳି ଯେତେବେଳେ ନଡ଼ିଆ କ'ଣ ହେବ ନା ସେ ମସ୍ତକ ପାଖରେ ଫାଟିବାର ଆବଶ୍ୟକତା ଅଛି। ଆମେ ସେ ବିଧି ଜାଣିନେ, ଗରୁଡ଼ ପୁରାଣରେ ତାର ସ୍ପଷ୍ଟ ଭାବେ ଲେଖା ହେଇଛି। ଆଉ ସମ୍ପୂର୍ଣ୍ଣ ରୂପେ କାଷ୍ଠରେ ଶରୀରକୁ ଜଳେଇବା ପାଇଁ ବା ଶବର ଶରୀରକୁ ଜଳେଇବା ପାଇଁ ବା ଦାହ କରିବା ପାଇଁ ତାହା ଉଚିତ ବୋଲି କୁହାଯାଇଛି। ଏବେ ତ ଇଲେକ୍ଟ୍ରିକ୍ ଚୁଲା ଆମେ କହୁଥିଲେ, ଇଲେକ୍ଟ୍ରିକ୍ ଚୁଲା ନାନାଦି ପ୍ରକାର ସବୁ ବିଭିନ୍ନ ପ୍ରକାରର ବାହାରିଲାଣି ଧରି ଶବ ଦାହ କରିବା ପାଇଁ। ଅନେକ ମଧ୍ୟ ଶବକୁ ଭସେଇ ଦେଉଛନ୍ତି, କିନ୍ତୁ ତାର ପ୍ରକୃତ ନିୟମ ହେଉଛି କାଠରେ ଶରୀରକୁ ଦାହ କରିବାର ଆବଶ୍ୟକତା ଅଛି। ତେଣୁ ଯୋଗୀମାନଙ୍କର ଶରୀର ବ୍ରହ୍ମରନ୍ଧ୍ର ଦେଇ ଗଲାବେଳ ସମୟରେ ମୃତ୍ୟୁ କାଳରେ କର୍ମଯୋଗୀମାନଙ୍କର ଜାନୁ ଫୁଟେଇକି ତାଙ୍କ ଶରୀରରୁ ପ୍ରାଣଟା ଯାଏ। ତେଣୁ ପ୍ରାଣବାୟୁ ସେଇ ବାଟେ ଗମନ କରିବେ। ଏ କଥା ଆମେ କହୁନୁ, ଗରୁଡ଼ ପୁରାଣରେ ଲେଖା ହେଇଛି। କହିଲେ କର୍ମ୍ୟ ଯୋଗୀମାନଙ୍କର ଜାନୁ ଫୁଟାଇବ, ପ୍ରାଣବାୟୁ ସେହି ବାଟେ ଗମନ କରିବ। କହିଲେ ପ୍ରାଣବାୟୁ ସେଇ ବାଟରେ ଗମନ କରିବ। ତେଣୁ ସନ୍ନ୍ୟାସୀମାନଙ୍କର ତାଳୁକା ବାଟରେ, କର୍ମଯୋଗୀମାନଙ୍କର କ'ଣ ନା ଜାନୁ ଫୁଟେଇକି ପ୍ରାଣବାୟୁ ଯାଏ। ପୁଣି ଗଙ୍ଗା ଜଳରେ ଶବକୁ ଯେ ବିସର୍ଜନ କରେ, ତାର ଫଳ ମଧ୍ୟ ଦେବଲୋକ ବ୍ରହ୍ମା ଲୋକରେ ମଧ୍ୟ ତା ମହିମା କେହି ବର୍ଣ୍ଣନା କରିପାରନ୍ତି ନାହିଁ। ଗଙ୍ଗାରେ ମଧ୍ୟ ଅସ୍ଥି ବିସର୍ଜନ ସହିତ ଗଙ୍ଗାରେ ମଧ୍ୟ ଶବ ବିସର୍ଜନ କରିବାର ମଧ୍ୟ ବିଶେଷ ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ର ପୁରାଣ ଆମର କହିଛନ୍ତି। କିନ୍ତୁ ଆମ୍ଭେମାନେ ଆମେ ତ ଗଙ୍ଗା ପର୍ଯ୍ୟନ୍ତ ଯଦି ଯାଇ ନ ପାରୁଛୁ, ଆପଣମାନେ କହିବେ ଆମେ ଗଙ୍ଗା ପର୍ଯ୍ୟନ୍ତ ଯାଇନୁ। ଓଡ଼ିଶାରେ ଦୁଇଟି ପୁଣ୍ୟ ତ୍ରୟା ନଦୀର କଥା ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାଙ୍କୁ ପ୍ରାଚୀ ସରସ୍ୱତୀ ବୋଲି କୁହନ୍ତି। ଆଉ ଗୋଟିଏ ହେଉଛନ୍ତି ପୂର୍ଣ୍ଣତ୍ରୟା ବୈତରଣୀ ନଦୀ। ଦୁଇଟି ନଦୀ ଆପଣମାନେ ମନେ ରଖିଥାନ୍ତୁ। ବୈତରଣୀରେ ଅସ୍ଥି ବିସର୍ଜନ କରନ୍ତୁ ବୈତରଣୀ ନଦୀରେ, ନହେଲେ ପ୍ରାଚୀ ନଦୀରେ ଆପଣ କ'ଣ କରନ୍ତୁ ନା ବିସର୍ଜନ କରନ୍ତୁ, ଅସ୍ଥି ବିସର୍ଜନ କରନ୍ତୁ। ଏହା ମଧ୍ୟ ଗଙ୍ଗା ସଦୃଶ୍ୟ, କାହିଁକି ନା ଗଙ୍ଗାଠୁ 100 ବର୍ଷ ପ୍ରାଚୀ ନଦୀ ହେଉଛନ୍ତି ବଡ଼। ସେଥିପାଇଁ ଇଏ ପ୍ରାଚୀ ସରସ୍ୱତୀ ମଧ୍ୟ କୁହାଯାଏ ଶାସ୍ତ୍ରରେ। ତେଣୁ ପ୍ରାଚୀ ନଦୀରେ ଆପଣମାନେ କ'ଣ କରନ୍ତୁ ନା ଅସ୍ଥି ବିସର୍ଜନ କଲେ ଏହାର ପୁଣ୍ୟ ମଧ୍ୟ ଅଶେଷ ମିଳିଥାଏ। ତେଣୁ ଯଦି ଅସ୍ଥିକୁ ଆପଣମାନେ ରଖି କ'ଣ କରୁଛନ୍ତି ନା ଉଭୟ ଜଣେ ଜଣେ ତ କହନ୍ତି ବାପାଙ୍କର ଅସ୍ଥି ରଖିଛୁ, ମା ମଲେ ଯାଇ ସେ ଅସ୍ଥିକୁ ନିଆଯିବ ସାଙ୍ଗ ହେଇକି। ଭକ୍ତବନ୍ଧୁ, ସେଭଳି କଥା ନୁହେଁ। ତାମାନେ ଆପଣ ମା ମରିବାକୁ ଅପେକ୍ଷା କରିଛନ୍ତି, ସାଙ୍ଗ ହେଇକି ଅସ୍ଥି ଯିବ, ସେଭଳି ନୁହେଁ ଭକ୍ତବନ୍ଧୁ। ଅର୍ଥାତ୍ ଯେଝା ସୁଖରେ ଯେଝା ବାହୁଡ଼ିଛନ୍ତି, ତେଣୁ ତାଙ୍କର ମଧ୍ୟ ବିଧି ବ୍ୟବସ୍ଥା ପୂର୍ବକ ବେଳ ଆଗରୁ ଅସ୍ଥି ବିସର୍ଜନ କରିବା। ଯେହେତୁ ଅସ୍ଥିରେ ବିସର୍ଜନ ନ ହେବା ପର୍ଯ୍ୟନ୍ତ ଆତ୍ମା ଚତୁଃପାର୍ଶ୍ୱ ଘୁରି ବୁଲେ। ଆପଣମାନେ କିଏ କେତେ ପ୍ରକାର କଥା କହିବ, କିନ୍ତୁ ଶାସ୍ତ୍ର କହୁଛନ୍ତି ଆପଣ ଅସ୍ଥି ମଧ୍ୟ ଯଦି ଗଙ୍ଗାରେ ପକାଇ ଦିଅନ୍ତି ପିତାଙ୍କର ଅସ୍ଥି ମଧ୍ୟ ଅଶେଷ ପୁଣ୍ୟଫଳ ମିଳିଥାଏ। ତେଣୁ ଜଣେ ଜଣେ କୁହନ୍ତି ନାହିଁ, ମା ମଲା ବେଳକୁ ଆମେ ବାପାଙ୍କର ଅସ୍ଥି ନେଇକି ପକେଇବୁ। ଭକ୍ତବନ୍ଧୁ, ମା କେତେବେଳେ ଦେହ ଛାଡ଼ିବେ, ସେ ଅସ୍ଥି ବେଳେବେଳେ ଗୋଟେ ଗୋଟେ ଜାଗାରେ ଅସ୍ଥି ବି ଆଉ ମିଳିବ ନାହିଁ। କିଛି କେତେ ପ୍ରକାର 20 ବର୍ଷ ପରେ, 30 ବର୍ଷ ପରେ ମା ଦେହ ଛାଡ଼ିବ। ତା ମାନେ ଆମେ ସେ ଅପେକ୍ଷା କରିକି ରହିବା ମାର ମୃତ୍ୟୁକୁ, ତା ନୁହଁ। ବାପାଙ୍କର ଅସ୍ଥି ମଧ୍ୟ ଯଦି ବାପା ଆଗ ଚାଲିଗଲେ କି ମା ଆଗ ଚାଲିଗଲେ, ତାଙ୍କର ପୁଣ୍ୟତ୍ରୟା ନଦୀରେ ମଧ୍ୟ ବିସର୍ଜନ କରିବାର ଅସ୍ଥି ଆବଶ୍ୟକତା ଅଛି। ଆଉ କୁହାଯାଇଛି, କହିଲେ ବାରମ୍ବାର ଜଗତରେ ଜନ୍ମ ହୋଇ ଯେଉଁ ପୁତ୍ର ଅସ୍ଥିକୁ ଯେ ବିସର୍ଜନ ନ କରେ, ଯାହା ପୁତ୍ର ଅସ୍ଥି ଯଦି ବିସର୍ଜନ ନ କଲା, ବାରମ୍ବାର ସିଏ ଜନ୍ମ ଚକ୍ରରେ ପଡ଼ିବ। ଦେଖନ୍ତୁ, ଅସ୍ଥି ବିସର୍ଜନ କଥା ଆମେମାନେ ଆଲୋଚନା କରୁଛୁ। କିଭଳି ଭାବରେ ଗରୁଡ଼ ପୁରାଣରେ ଆମର ନିୟମ ଅଛି ଅସ୍ଥି ବିସର୍ଜନ। ଯେଉଁମାନେ ପବିତ୍ର ନଦୀରେ ଅସ୍ଥିକୁ ବିସର୍ଜନ କରନ୍ତି, ମୃତ୍ୟୁ ପରେ ଆଉ ସେମାନେ ଯମଦଣ୍ଡ ପାଆନ୍ତି ନାହିଁ। ଯଦି ପୁତ୍ରମାନେ ଅସ୍ଥିକୁ ସେଇ ପବିତ୍ର ନଦୀରେ ବିସର୍ଜନ କରନ୍ତି, ଆଉ ମୃତ୍ୟୁ ପରେ ଭକ୍ତବନ୍ଧୁ ଯମ। ଆଉ କେବଳ ଅସ୍ଥି ବିସର୍ଜନ କରି ଆପଣମାନେ ଯେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ତା ନୁହଁ। ଗୃହକୁ ପ୍ରତ୍ୟାବର୍ତ୍ତନ କଲା ପରେ ଆପଣମାନେ ସେ ଅସ୍ଥି ବିସର୍ଜନ ପରେ ପିଣ୍ଡଦାନ ରହିଛନ୍ତି। ପିଣ୍ଡ ପରେ ପୁଣି ଆସି ଆପଣମାନେ କ'ଣ କରିବେ ନା ଗୃହରେ ଅତିଥି ଭୋଜନ ଦେବାର ମଧ୍ୟ ଆବଶ୍ୟକତା ଅଛି। ଗୃହେ କରିବ ଅନ୍ନଦାନ, ଅତିଥି ଦେଇଣ ଭୋଜନ। ଗୃହରେ ଅନ୍ନଦାନ କରିବା ସହିତ ଅତିଥିମାନଙ୍କୁ ଭୋଜନ କରିବା, ଯଥାଯୋଗ୍ୟ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଇ, ବୈଷ୍ଣବ ଦକ୍ଷିଣା ଦେଇ ଆପଣମାନେ ଅତିଥି ଭୋଜନ କରିବାର ଆବଶ୍ୟକତା ଅଛି। ଆଉ ଯେଉଁ ପୁତ୍ର ତା ପିତାମାତାଙ୍କର ଅସ୍ଥିକୁ ପୁଣ୍ୟ ନଦୀରେ ବିସର୍ଜନ ନ କରେ, ମୃତ୍ୟୁ ପରେ ଅନେକ ପିତାମାତା ଯମଦଣ୍ଡ ଭୋଗ କରନ୍ତି ଭକ୍ତବନ୍ଧୁ। ତେଣୁ ପୁନଶ୍ଚ ମଧ୍ୟ ଲେଖା ହେଇଛି ବଡ଼ ସୁନ୍ଦର ଭାବରେ, କହିଲେ ଯେଉଁମାନେ ସଂସାର ଭିତରେ ଥାଇକି ମଧ୍ୟ ଉଭୟ ମଧ୍ୟ ପତି ପତ୍ନୀଙ୍କର ବା ପିତାମାତାଙ୍କର ଅସ୍ଥିକୁ ଉଭୟ ବିସର୍ଜନ କରନ୍ତି, ସେମାନେ ମଧ୍ୟ ଅନେକ ପୁଣ୍ୟ ଫଳର ଅଧିକାରୀ ହୁଅନ୍ତି। ତେଣୁ ଗଙ୍ଗାକୁ ଏଇଠି ସର୍ବଶ୍ରେଷ୍ଠ ନଦୀର ତୁଳନା କରାଯାଇଛି ଗରୁଡ଼ ପୁରାଣରେ, କାହିଁକିନା ଗଙ୍ଗାରେ ଶବ ବିସର୍ଜନ କଲେ, ଅସ୍ଥି ବିସର୍ଜନ କଲେ ତାର ଯଥେଷ୍ଟ ମହିମା ବର୍ଣ୍ଣନା କରାଯାଇଛି ବା ପୁଣ୍ୟ ଅଶେଷ ବୋଲି ମହିମା କରାହେଇଛି। କିଛି ଦିନ ହେବ ଗୋଟିଏ କୌତୁକ କଥାଟିଏ ମନେ ପଡ଼ିଯାଏ। ଏବେ ତ ସଂସାର ଏଭଳି ହେଲାଣି, ଅଳସୁଆ ସବୁ ଜନ୍ମ ହେବେ ଘରେ, ପୁତ୍ରମାନେ ଜନ୍ମ ହେବେ, ପିତୃ ଶ୍ରାଦ୍ଧକୁ କ'ଣ କରିବେ ନା ସେମାନେ କ'ଣ କରିବେ ନା ବାଣ୍ଟି ଦେବେ। ତିନି ପୁଅ ଯଦି ହୋଇଥିବ, ବଡ଼ ପୁଅ ବାପାର ଶ୍ରାଦ୍ଧ ଦେଲା ବେଳକୁ ସାନ ପୁଅ କହିଲାଣି ମୁଁ କାହାର ଦେଇପାରିବି ନାହିଁ, ମଝିଆ ପୁଅ କହିଲାଣି ମୁଁ ମା ଶ୍ରାଦ୍ଧ ଦେଲେ ଦେବି ଆର ବର୍ଷ, ନହେଲେ ନାହିଁ। ଏଭଳି ଭାବରେ ପରସ୍ପର ଭିତରେ ବଣ୍ଟା କୁଣ୍ଟା ଚାଲିଛି। କିଛି ଦିନ ତଳେ ବଡ଼ ଭାଇ ଟିକେ ଅସୁସ୍ଥ ଥିବା ହେତୁ ସାନ ଭାଇକୁ କହିଲା, ତୁ ନେଇଯା, ମାର ଅସ୍ଥିଟାକୁ ଗଙ୍ଗାରେ ନେଇକି ବିସର୍ଜନ କରିଦେଇ ଆସିବୁ। 5000 ଟଙ୍କା ଦେଲା। ଏହି ସମୟରେ ସାନ ଭାଇ ଯାଇ ବସିଲା, ଅସ୍ଥିକୁ ଧରିଲା ଆଉ ଗାଡ଼ିରେ ବସିଲା। ଗାଡ଼ିରେ ବସିଲା ବେଳକୁ ବାଟରେ କହିଲା, ଅବିକା ଯଦି ଗଙ୍ଗାରେ ଯାଇକି ମୁଁ ପହଞ୍ଚିବି ଅସ୍ଥି ବିସର୍ଜନ କରିବାକୁ, ଏଭଳି ଯେଉଁ ଅବସ୍ଥା, ସମସ୍ତେ କ'ଣ କରିବେ ନା ଦକ୍ଷିଣା ଦେବାକୁ ପଡ଼ିବ। ଆଉ ମାଆକୁ ଜାଣୁଛି ଯେ ମୁଁ ତାକୁ କେଉଁଠି ବାଟରେ ତା ଅସ୍ଥିକୁ ଫୋପାଡ଼ିଛି ବୋଲି, ନା ଭାଇକୁ ଜାଣିଛି। ବାଟରେ ଯିବା ସମୟରେ ସେଇ ଟ୍ରେନ୍ର ଡୋର ବାଟେ କ'ଣ କଲା ନା ଗୋଟିଏ ନଦୀ ପଡ଼ିଲା, ତା ଦେହରେ ଫୋପାଡ଼ି ଦେଲା। ଆଗ ଷ୍ଟେସନରେ ଓହ୍ଲେଇ ପଡ଼ିଲା, ଘରକୁ ପଳେଇ ଆସିଲା। ଯେମିତି ଘରକୁ ପଳେଇ ଆସିଲା, ଲଣ୍ଡା ହେଇକି ପଳେଇ ଆସିଛି, କ'ଣ ନା ଅସ୍ଥି ବିସର୍ଜନ କରିଛି। ଏ ସମୟ ଭିତରେ ଭାଇ ଭାରି ଖୁସି ହେଲା। ବଡ଼ ଭାଇ ତାର କହିଲା, ଯାହା ହଉ ତୋ ମାଆର ଅସ୍ଥି ବିସର୍ଜନ କଲୁ ନା? ହଁ, ବଢ଼ିଆ ସୁନ୍ଦର ଭାବରେ କଲି, ବ୍ରାହ୍ମଣ ଦକ୍ଷିଣା ଦେଲି, ବହୁତ ସୁନ୍ଦର ଭାବରେ କଲି। ଏହି ସମୟ ଭିତରେ ରାତି ଅଧରେ ମା ସ୍ୱପ୍ନରେ ଆସି ପହଞ୍ଚିଲା। ଯେତେବେଳେ ବୁଢ଼ୀ ସ୍ୱପ୍ନରେ ଆସି ପହଞ୍ଚିଲା ବଡ଼ ପୁଅ ପାଖରେ, କହିଲା, ହିରେ, ତୁ ସେ ଅଳସୁଆ ସାନ ଭାଇଟାକୁ କାହିଁକି ତୁ ପଠଉଥିଲୁ ସାନଟାକୁ? ନା, କ'ଣ ହେଇଛି ମା? ନା, ଆଉ କ'ଣ, ସିଏ ଅସ୍ଥିକୁ କ'ଣ ମୋର ଗଙ୍ଗାରେ ପକେଇଛି? ଏ ବାଟରେ ପକେଇ ଦେଇକି ପଳେଇ ଆସିଛି ଘରକୁ। ଇଏ କଥା ଯେତେବେଳେ ବଡ଼ ଭାଇ ଶୁଣିଲା, ତା ମୁଣ୍ଡ ଗରମ ହେଇଗଲା। ସଙ୍ଗେ ସଙ୍ଗେ ଯାଇ ସାନ ଭାଇ ଶୋଇଥିଲା, କବାଟ ବାଡ଼େଇଲା। ସାନ ଭାଇ ଉଠିଲା, କହିଲା, ଭାଇ, କ'ଣ ହେଲା? ନା, ତୁ ସତ କହ, ମାର ଅସ୍ଥିକୁ ଗଙ୍ଗାରେ ପକେଇଛୁ ନା ଅଧା ବାଟରେ ପକେଇକି ଆସିଛୁ? ସେତେବେଳେ ସାନ ଭାଇ କହିଲା, ଭାଇ, ତମେ କେମିତି ଜାଣିଲ? ନା, ମା ସ୍ୱପ୍ନରେ ଆସିଥିଲା ଆଉ କହିଲା, ତୁ ଜମା ବି ଗଙ୍ଗା ନଦୀକୁ ଯାଇନୁ, ସତ କହ। ଏଇ ସମୟ ଭିତରେ ସାନ ଭାଇ କହିଲା, ସବୁ ଦୋଷ ସେଇ ମାର। ଆରେ, ଗଙ୍ଗା ନଦୀକୁ ଯିବା ପୂର୍ବରୁ ମୁଁ ଅଧା ବାଟ ପର୍ଯ୍ୟନ୍ତ ମାକୁ ନେଇ ଯାଇଥିଲି। ସେ ସାଡ଼କୁ ଆଉ ଅଳ୍ପ ବାଟ ହେଉଛି ଗଙ୍ଗା ନଦୀ, ସେ ସାଡ଼କୁ ନ ଯାଇକି ଇଆଡ଼େ ତୁମ ସ୍ୱପ୍ନକୁ କାହିଁକି ଆସିଲା? ତେଣୁକରି ସବୁ ଦୋଷ ହେଉଛି ମାର। ତେଣୁକରି ମୁଁ ତ ଅଧା ବାଟ ଯାଇ ନେଇଯାଇଥିଲି, ସେ ସାଡ଼କୁ ଗଙ୍ଗା ପଳେଇ ଯାଇଥାନ୍ତା, ପୁଣି ତୁମ ସ୍ୱପ୍ନକୁ କାହିଁକି ଆସିଲା? କହିବାର ତାତ୍ପର୍ଯ୍ୟ, କଥାଟି କୌତୁକ ହେଲେ ମଧ୍ୟ ଏବେ ଯେଉଁ ସମୟ ଚାଲିଛି, ଏବେ ସେଇ ସମୟ ଚାଲିଛି ଭକ୍ତବନ୍ଧୁ। ପିତୃଶ୍ରାଦ୍ଧ ସଂସାରରୁ ବୁଡ଼ିଯିବ। ଆଉ ଅସ୍ଥି ବିସର୍ଜନ କହିଲେ ଯେମିତି ଅସ୍ଥି ଗୋଟେ ବୋଝ ଭଳି, ସେମାନେ କ'ଣ କରିବେ ନା ଆଉ ଅସ୍ଥି ଆଉ ରଖିକି ଆଉ ପୁଣ୍ୟ ନଦୀରେ ଆଉ ବିସର୍ଜନ କରିବେ ନାହିଁ। ତେଣୁ ଭକ୍ତବନ୍ଧୁ, ପୁନଶ୍ଚ ମଧ୍ୟ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି। କ'ଣ କହିଲେ? କହିଲେ, କଳିଯୁଗ ଭିତରେ ଯେଉଁମାନେ ବ୍ରହ୍ମରନ୍ଧ୍ର ଦେଇ ଯାହାଙ୍କର ଶବର କ'ଣ ନା ଶବର ପ୍ରାଣ ଯାଇଥାଏ ବା ମୃତ ପ୍ରାଣୀର ବ୍ରହ୍ମରନ୍ଧ୍ର ଦେଇ ଯାଇଥାଏ ପ୍ରାଣ, ସିଏ ମଧ୍ୟ ତାର ଗୋଟେ ଉଚ୍ଚ ଗତି ଲାଭ ହୁଏ। ଆଉ ସେ କେଉଁ ଗତି ପ୍ରାପ୍ତ ହୁଏ? କହିଲେ, ଯେଉଁ ପୁତ୍ର ବ୍ରହ୍ମରନ୍ଧ୍ର ଫିଟାଇ ଶବକୁ ଅଗ୍ନିରେ ଦାହ କରଇ ପିତାର ଦେହକୁ, ପିତାର ଦେହକୁ। କହିଲେ, ବଡ଼ ସୁନ୍ଦର ପଦ ଭକ୍ତବନ୍ଧୁ, ଗରୁଡ଼ ପୁରାଣରେ ଲେଖା ହେଇଛି, ଯେଉଁମାନେ ଅଗ୍ନି ଯେଉଁ ଶବର ବ୍ରହ୍ମରନ୍ଧ୍ରକୁ କ'ଣ କରାଯିବ ନା ଛେଦନ କରିଦିଆଯାଏ, ଆଉ ଯଦି ଅଗ୍ନିରେ ଦାହ କରାଯାଏ, ତାର ମଧ୍ୟ ବ୍ରହ୍ମ ଗତି, ବ୍ରହ୍ମ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। କିନ୍ତୁ ମଣିଷ କର୍ମ ଫଳରେ ଅଧୀନ, ଆଉ ବେଳେବେଳେ ମଣିଷକୁ କର୍ମ ମଧ୍ୟ ବାନ୍ଧି ଦିଏ ଭକ୍ତବନ୍ଧୁ। ଯେଝା ଯେଝା କର୍ମର ଫଳ ମଣିଷକୁ ଭୋଗିବାକୁ ପଡ଼ିବ। ଆଉ କିନ୍ତୁ ଶବଦାହର ବିଧି ମଧ୍ୟ ଅଛି। ମଣିଷ ଯେମିତି କର୍ମ କରେ ସେମିତି ଫଳ ପ୍ରାପ୍ତି ହୁଏ। କିନ୍ତୁ ଶବଦାହର ବିଧି ବ୍ୟବସ୍ଥାର କଥା ଆମ୍ଭେମାନେ ଶୁଣିଲୁ। ତ ସହିତ ସେଇ ଅସ୍ଥିକୁ ତା ପରଦିନ ଗଙ୍ଗା ଜଳରେ, ପଇଡ଼ ପାଣିରେ ମଧ୍ୟ ଧୋଇଦେବାର ବିଧି ବ୍ୟବସ୍ଥା ରହିଛି। ଆଉ ତାକୁ ଆଣି ସୁରକ୍ଷିତ ଭାବରେ ରଖି ସେଇ ସମୟକୁ ଅପେକ୍ଷା, ଯେଉଁ ସମୟ ଭିତରେ ଆପଣ ଟିକେ କ'ଣ ନା ହୃଦୟର ସହିତ ସ୍ୱୀକାର କରିନେଇଯିବେ, ଏବେ ମୋର ସମ୍ବଳ ହୋଇଗଲାଣି, ମୁଁ ବାପାଙ୍କର କି ମାଆର ଅସ୍ଥିକୁ ନେଇ ବିସର୍ଜନ କରିବାର ପ୍ରକୃତ କ'ଣ ହେଇଛି ନା ଯୋଗ୍ୟ ହୋଇଗଲେଣି। ଆର୍ଥିକର ଆବଶ୍ୟକତା, ସମ୍ବଳର ଆବଶ୍ୟକତା ଅଛି, ତାପରେ ନେଇ ଭୁରି ଭୋଜନ କରିବାର ଆବଶ୍ୟକତା ଅଛି। ଏହା କଲେ ନିଶ୍ଚିନ୍ତ ପରିବାରର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କର ଆଶୀର୍ବାଦ ହେବ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ପାଖରେ ଆଜିର ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା, ଯେଭଳି ଭାବରେ ଆମେ ଶବ ଦାହ କଥା ଆଲୋଚନା କଲୁ, ସେଭଳି ଭାବରେ ପ୍ରେତକର୍ମ ଆଉ ଦଶାହ କିଭଳି ଭାବରେ, ଏକାଦଶ କିଭଳି ଭାବରେ କରାଯାଏ, ସେ କଥାକୁ ଆମେମାନେ ଆଲୋଚନା କରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।